ହେଲା, ଶ୍ଲୋକ ଆସିବ। ତ ପ୍ରଥମେ କେତେ ଶ୍ଲୋକ ଗାଇଲେ, ମଝିରେ ମୋ ମା ମାନଙ୍କ ପାଇଁ ଓଡ଼ିଆରେ ଗଲେ, ବର୍ତ୍ତମାନ ଆସିବ ସେଇ ସଂସ୍କୃତ ଶ୍ଲୋକ। କାବ୍ୟ କରୁଛେ, ଶ୍ଲୋକ ଗାଇବା ନା ନାହିଁ? ଦେଖ, ମା କୋଉ ସମୟରେ ଆଗେ ଯୋଉ ଜନ୍ମ ହୋଇଛନ୍ତି, କେଉଁ ସମୟରେ ଆଜ୍ଞା ମା ଜନ୍ମ ହେଲେ? ପ୍ରସାଦ ଦିଗି ପାଞ୍ଚ ବିବିକ୍ତ ବାପ ଶଙ୍ଖ ଶଣାନନ୍ତର ପୁଷ୍ପ ପୁଷ୍ଟି। ସୁଖାୟ ଜନ୍ମ ଦିବସ।
ଆଇଁଷ ଫାଇଁଷ କିଛି ଖାଉନାହାନ୍ତି, ଜମା ବିପଦ ରୁଟି ଏତିକି ଭାତ ଖାଉଛନ୍ତି, କୁଆଡ଼େ ଗଳା ଆଉଛି ଗର୍ଜନ କରୁଛନ୍ତି।
ଆଚ୍ଛା, ତମେ କହୁଥିଲ କଣ ଖାଲି ଏମିତି ଧୀରେ କୋମଳ କରି ଖାଲି ଗାଇଦେଲେ ଭଲ ହେଇଯିବ?
ଲୁଚେଇକି ଖାଇଦେଉଛି।
ଏ ଗୋଟାଏ ଶ୍ଲୋକ ଗାଇଲେ ଦାନ୍ତ ଓଠ ପୁଅ ଯଦି ଠିକରେ ପଡ଼ିଛି ଭଲ, ନହେଲେ କଣ କହିଲ, ଓଠରୁ ରକ୍ତ ବାହାରିଯିବ ରେ ପୁଅ। ବାପା ମା। ହଁ, ତାହେଲେ ବାପା କହିଲେ ପ୍ରସନ୍ନ ଦିଗି ପାଞ୍ଚ ବୋଲନ୍ତେ। ଯେତେବେଳେ ମା ଜନ୍ମ ହୋଇଛନ୍ତି, ଦିଗ ଗୁଡା ଆଜ୍ଞା ନିର୍ମଳ ଅଛି, ଶୁଭଙ୍କର ସମୟ, ଭଲ ଉପଯୁକ୍ତ ସମୟ ଦେଖି ବ୍ରହ୍ମ ମୁହୂର୍ତ୍ତ ସମୟରେ ମା ଆଜ୍ଞା ଜନ୍ମ ହୋଇଛନ୍ତି। କିଏ? ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କହିଲେ। ଏ ପୁଅ, ହିନ୍ଦୀ ପଦେ ଆସିବ, ଖାଲି ଓଡ଼ିଆରେ ପାଲା କରିବା ନା କଣ? ହିନ୍ଦୀରେ ପଦେ ଆସିବ ନା? କେମିତି ଆଜ୍ଞା ମା ଜନ୍ମ ହେଲେ? କହିଲେ ଜଗତ ଜଗତ ଜନନୀ ମା ଆଜ୍ଞା ଶୁଭ ସମୟ ଦେଖି ସଂସାରକୁ ବାପା ଆସିଛନ୍ତି। ତାହେଲେ ମା ଯେତେବେଳେ ଜନ୍ମ ହେଲେ, ନାମକରଣ ହବ ନା କଣ ବାପା? ମାଙ୍କର ନାମକରଣ ହବନି? ପୁଅ ଝିଅ ଜନ୍ମ ହେଲେ ଆମେ ନାଁ ଦଉଛେ, ସେମିତି ତାହେଲେ ଯେଉଁ ଆଜ୍ଞା ମା ଜନ୍ମ ହେଲେ, ନାମକରଣ ଆଜ୍ଞା କଲେ କିଏ? ସନ୍ଥ ତୁଳସୀ ଦାସ। ତାଙ୍କ ପଦେ ଗାଇବା, ଭାଗବତ ପଦ କହିବା, ଯେଉଁ କାବ୍ୟ କରିছে କାଳିଦାସ, ସିଏ ବାପା କଣ ନାମକରଣ କରିଛନ୍ତି ତାକୁ ମଧ୍ୟ କହିବା। ଆଚ୍ଛା, ପ୍ରଥମତଃ ଆମେ ଭାଗବତ କହିବା। ଏ ପୁଅ, ଜଗନ୍ନାଥ ଦାସ କହିଲେ ତତ ପୂର୍ବରୁ ଯେଉଁ କାବ୍ୟ ଆଜ୍ଞା କୁମାର ସମ୍ଭବ କାବ୍ୟ, କାଳିଦାସ ଆଜ୍ଞା କଣ ନାମକରଣ କରିଛନ୍ତି? ପ୍ରଭା ଶରୀର ହର ହରସ୍ୟ, ଅର୍ଥାତ୍ ଇଏ ଭବିଷ୍ୟତ ହେଲା ଦେବଦେବ ମହାଦେବ ଶିବ। ଶିବ ହେଲା ଆଜ୍ଞା ହର। ଇଏ ହରକୁ ପ୍ରାପ୍ତ ହୋଇ ସର୍ବହର ହେବେ ରେ। କାଳିଦାସ ନାମକରଣ କଲେ ସର୍ବହରା, ଆଉ ସନ୍ଥ ତୁଳସୀ ଦାସ ଆଜ୍ଞା କଣ ନାମକରଣ କରିବେ?
କଣ କଲେ?
ବୋଲେ ନାରଦ ସମାଚାର ସବ ପାଇ କୌତୁକେଇ ଗୁରୁ ଗୁରୁ ଦରସାଇ। ଶୈଳରାଜ ବର ଆଦର କିନା ଠାରୁ ବର ଆସନ ଦୀନା। ନାରୀ ସହିତ ମୁନି ପଦ ଶିରୁନାମା। ସଲିଳ ସମ ଭବନ ଚିତାଉଆ। ଦେବର୍ଷି ନାରଦଙ୍କର ଆଜ୍ଞା ଆଗମନ।
ନାରାୟଣ ନାରାୟଣ।
ହିମାଳୟ ମେନା ପ୍ରଣାମ କଲେ ଆଜ୍ଞା ନାରଦ ମହର୍ଷି। ଏଇଠି ତମେ ହିମାଳୟ, ମୁଁ ତମେ ରାଣୀ। ଆଚ୍ଛା।
ଯାହା ମୋ ପୁରକୁ ଆସିଛନ୍ତି, ମୋର ସୌଭାଗ୍ୟର କଥା।
ଇଏ କିଏ ରାଣୀ?
ମେନା, ମେନା।
କେତେ କଷ୍ଟ ଅଛି ନଈ ମୁଣ୍ଡିଆ ମାରି।
କୁହ।
ଇଏ ହିମାଳୟ, ଇଏ ତୋ ରାଣୀ। ତୁ ଯୋଉ ମୁଣ୍ଡିଆ ମାରୁ, ଆଶୀର୍ବାଦ କଲ୍ୟାଣ କରିବେ।
ହଉ, ଏଇଠି ଦେବର୍ଷି।
ଶିରେଷୁ ଦେଖ ପାତୁ ବାମାଙ୍ଗେ ପଲ୍ଲୀପତନ ଦକ୍ଷ ସ୍କନ୍ଧେ ବର୍ଷନ୍ତୁ ବୃଦ୍ଧ ସର୍ବାଙ୍ଗେ ତୋର କଣ୍ଡୁମର୍ଦନ ବାସ ମଧ୍ୟେ ସୁଗାରସ୍ତ ବଲମିକ ନଇଛ ବଲମିକ ତିଷ୍ଠନ୍ତୁ ଢଣ୍ଡ ଧାମେ ନା ଚମ୍ପେଇ ନେଉଳି ମହାବ୍ୟାଧି ଆସିତ ଗ୍ରସ୍ତ। ତୁ ତା ତୋ ବଡ଼ ଭାଇ ମୋର ବୋଉ ଘରେ କୋକି ସାରି ପାରୁ ସକାଳ କୋଟି ସନ୍ଧ୍ୟା ଯା ଜହ୍ନି ଫୁଲ ପରେ ଯାଇ ସୋପା କଲ୍ୟାଣ ମସ୍ତୁ।
ସବୁ ଝାଡ଼ିଦେବେ। ପାଇଲୁ, ପାଇଲୁ ଆମେ। ହେଲେ ଦେବର୍ଷି।
ଆଉ ଶୋଭିତ କଣ?
ଶୋଭିବି।
ଆଉ କଣ କହିବ?
ମେନା, କଲ୍ୟାଣ କରିବି ମା ତୋତେ।
କଲ୍ୟାଣ।
ଆଉ ହେଲା, ଆଉ ଆପଣ ଦେବର୍ଷି, ଆଉ ଯାହା ତମେ ଆଶୀର୍ବାଦ କର, ଅଭିଶାପ କର, ଯାହା ତ ହେଲେ କହିଲ। ଆଉ କଣ ହେଲେ ନାରଦେ, ବର୍ତ୍ତମାନ ମୋର ଗୋଟେ କୁମାରୀ ହେଇଛି, ତାର ଟିକେ ନାମକରଣ କରନ୍ତୁ।
କୁମାରୀ କି ନାମ ଦେବି?
ନାମକରଣ ବୋଲେ ତାର ନାଁଟା କଣ ରଖିବ?
ଧୈର୍ଯ୍ୟ ଧରିକି ବସ, ଭଲ କୁମାରୀ କିଏ, ସାଧାରଣ କନ୍ୟା ସେ ନୁହଁ।
ନା ନା।
ରାଜା।
ହୁଁ, ଇଏ ମୋ କୁମାରୀ ସାଧାରଣ ନୁହଁ, ଟିକେ ନାମକରଣ କରିଦିଅ।
ଠିକ ଅଛି, ଠିକ ଅଛି, କରୁଛୁ ନାମକରଣ।
ହଁ, ନାମକରଣ କର। ସେଇ ସମୟରେ ଦେବର୍ଷି ନାମକରଣ କରୁଛନ୍ତି। ସନ୍ଥ ତୁଳସୀ ଦାସ ବାପା ଲେଖିଲେ। କଣ ଲେଖିଲେ? ସୁନ୍ଦର ପଦଟି। କରେ କରମ ବିହସି ଉଗୁରା ବ୍ରତ ସକଳ ଗୁଣ। ମୃଦୁ ମୃଦୁ ବାକ୍ୟରେ, ଅମୃତ ବାକ୍ୟରେ ଦେବର୍ଷି ଆଜ୍ଞା ନାମକରଣ କଲେ। ସନ୍ଥ ତୁଳସୀ ଦାସ ଆଜ୍ଞା ନାଁଟି ଦେଉଛନ୍ତି। କାଳିଦାସ କଲେ ହରା। ହର, ହରା। ଆଚ୍ଛା, ସନ୍ଥ ତୁଳସୀ ଦାସ କଣ ନାମକରଣ କରିଛନ୍ତି?
କଣ ଆଜ୍ଞା?
କଣ ବାପା କଲେ? କହିଲେ ସୁନ୍ଦର ସହଜ ସୁଶୀଲ ସୟାନୀ ଉମା ଅମ୍ବିକା ଭବାନୀ। ନାରଦ କହିଲେ, ଇଏ କୁମାରୀର ନାଁ ଉମା ଅମ୍ବିକା ଭବାନୀ। ଭାଗବତରେ ଜଗନ୍ନାଥ ଦାସ କଣ ନାମକରଣ କଲେ?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
ଆଉ ମୁଁ କଣ ଇଆଡୁ ସିଆଡୁ କହିବି ନା କଣ? ଯାହା କହିବି ବାପା ପ୍ରମାଣ ଦେଇକି।
ଆଜ୍ଞା, ସିଏ କଣ ନାମ ଦେଲେ?
କଣ ଆଜ୍ଞା ନାମକରଣ କରିଛନ୍ତି? ପଦ ଭାଗବତ, ଇଆଡୁ ସିଆଡୁ ବାପା କଥା କହିଲେ ପର୍ବତ ଜାଣୁ ପର୍ବତ ରାଜକୁମାରୀ ବୋଲି ଆଜ୍ଞା ନାମକରଣ କରିଛନ୍ତି।
ନାଇଁ ନାଇଁ।
କଣ କହିଲେ? ପର୍ବତ ଯେଣୁ ଉତ ତେଣୁ ତା ନାମଟି ପାର୍ବତୀ। ପର୍ବତ ଯେଣୁ ଉତପତି ତେଣୁ ତା ନାମଟି ପାର୍ବତୀ। ପର୍ବତ ଯେଣୁ ଉତପତି ତେଣୁ ତା ନାମ ପାର୍ବତୀ। ଭାଗବତରେ ଜଗନ୍ନାଥ ଦାସ କହିଲେ ପର୍ବତ ରାଜକୁମାରୀ ବୋଲି ନାମ ହେଲା ପାର୍ବତୀ। କେତେ ପ୍ରକାର ନାଁ ଦିଆହେଲା? ହରକୁ ପ୍ରାପ୍ତ ହୋଇ ହରା। ସନ୍ଥ ତୁଳସୀ ଦାସ କହିଲେ ଉମା ଅମ୍ବିକା ଭବାନୀ। ଭାଗବତରେ ଜଗନ୍ନାଥ ଦାସ ଆଜ୍ଞା ନାମକରଣ କଲେ ମାଙ୍କର ପର୍ବତ ରାଜକୁମାରୀ ବୋଲି ନାମ ହେଲା। ଧୀରେ ଧୀରେ ରାଜକୁମାରୀ ପାର୍ବତୀ ଆଜ୍ଞା ଇଏ ହିମାଳୟ କୂଳରେ ବାପା ବଢୁଛି। ମୋ ବାପାଙ୍କ ମନ କାଇଁ ଦୁଃଖ?
ଅନ୍ଧରାକୁ ଅଛି